ଯାଜପୁର ଜିଲ୍ଲାର କଳିଙ୍ଗନଗର। ଟାଟା କମ୍ପାନୀ ପାଇଁ ଲାଗିଛି ନାଟ। ଜମିହରା ଓ ବିସ୍ଥାପିତଙ୍କ ଆନ୍ଦୋଳନ ଜାରି। କମ୍ପାନୀରେ ନିଯୁକ୍ତି ନେଇ ଜମିହରାଙ୍କୁ ମିଳିଥିବା ପ୍ରତିଶ୍ରୁତି ପାଳନ ଦାବି ଓ ମନମୁଖୀ ଛଟେଇ ପ୍ରତିବାଦରେ ଟାଟା କମ୍ପାନୀ ଓ ନୀଳାଚଳ ଇସ୍ପାତ କାରଖାନା ଆଗରେ ଧାରଣା ଜାରି ରହିଛି। ଜୀବନ ଜୀବିକା ପାଇଁ ଲଢ଼େଇ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଜମିହରା। କମ୍ପାନୀର ସୁରକ୍ଷାକର୍ମୀ ଓ ଭଡ଼ାଟିଆ ଗୁଣ୍ଡାଙ୍କ ଦ୍ୱାରା ଜମିହରାଙ୍କ ଉପରେ ଆକ୍ରମଣ ନେଇ ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ମହିଳାଙ୍କୁ ଆକ୍ରମଣ। ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିଜର ହକ୍ ପାଇଁ ଦାବିପତ୍ର ଦେବାକୁ ଯାଉଥିବା ବେଳେ ମରଣାନ୍ତକ ଆକ୍ରମଣ କରାଯାଇଛି।
ତଳେ ପକେଇଲେ, ତଳେ ପକେଇଲା ପରେ ବି ମୋ ଦେହ, ତାପରେ ମୁଁ ଯେତେବେଳେ ଛେତେ ହେଇକି ପଡ଼ିଛି, ମୋ ଦିଟା ଗୋଡ଼କୁ ଧରିକି ଦିଟାକୁ ଫାଳି ଦେଲେ। ମୋ ଡ୍ରେସ୍ ବି ଛିଡ଼ି ଯାଇଛି। ତାପରେ ତାଙ୍କ ବାମ ହାତରେ ମୋ କହିଲା ଭଳିଆ।
ଟାଇମ୍ ଖାଲି ଟାଇମ୍ ପରେ ଟାଇମ୍ ପ୍ରତିଶ୍ରୁତି ଦେଇ ଚାଲିଲେ। ତ ଆମେ କାଲି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଯାଇଥିଲୁ ଯେ ଆମକୁ କ'ଣ ପାଇଁ ଏମିତି ହଇରାଣ କରୁଛନ୍ତି, ଆମର ଦାବି କିଛି ଶୁଣୁନାହାନ୍ତି କହିକି ଆମେ ସେ ବାରିକେଡ଼ ଡେଇଁକି ଯାଇଥିଲୁ। ତ ସେମାନେ ଆମକୁ ଜୋର ଜବରଦସ୍ତି ଧକ୍କା ମାରିକି ଆମକୁ ସେଠାରୁ ବାଡ଼େଇକି, ମାନେ ସେ ଯେଉଁ ସିକ୍ୟୁରିଟି ଭଡ଼ାଟିଆ ତାଙ୍କର ଗୁଣ୍ଡା ଆଣିକି ରଖିଥିଲେ, ସେମାନେ ଜୋର ଜବରଦସ୍ତି ମାରିକି ଆମକୁ ତଳେ ପକେଇଦେଲେ।
ମଣିପୁରରେ ଏମିତି ଉଲଗ୍ନ କରିକି ତାକୁ ରାସ୍ତାରେ ଚଲା ହଉଥିଲା ମହିଳାମାନଙ୍କୁ। ଆଜି ଓଡ଼ିଶାରେ ଆମ ଯାଜପୁର ଜିଲ୍ଲାରେ ଏଇ ନୀଳାଚଳ ଗେଟ୍ ସାମ୍ନାରେ ମହିଳାମାନଙ୍କୁ ଏଭଳିଆ ମାନେ ଅଭଦ୍ରାମୀ, ମାନେ ଏଟା କ'ଣ ନିନ୍ଦନୀୟ ଅବସ୍ଥା, ଏଇ ବର୍ବରତା ଆସିଯାଇଛି ଯେ ମହିଳାମାନଙ୍କର ସମ୍ମାନ ମର୍ଯ୍ୟାଦା ସବୁ ହାନି ହେଉଛି।
ଗତକାଲି ଦିନ ତମାମ ଉଭୟ ଟାଟା ଓ ନୀଳାଚଳ କମ୍ପାନୀ ସାମ୍ନାରେ ଧସ୍ତାଧସ୍ତି ଲାଗି ରହିଥିବା ବେଳେ ସନ୍ଧ୍ୟାବେଳେ ଜଣେ ଆନ୍ଦୋଳନକାରୀକୁ ଛୁରାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ପ୍ରତିବାଦ କରି ଉଭୟ କାରଖାନା ଗେଟ୍କୁ ବନ୍ଦ ରଖିଛନ୍ତି ଆନ୍ଦୋଳନକାରୀ। ଏନେଇ କଳିଙ୍ଗନଗର ଥାନାରେ ବିସ୍ଥାପିତ ଓ ବିଭିନ୍ନ ଗଣସଂଗଠନ ଲିଖିତ ଅଭିଯୋଗ କରି କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୂର୍ବରୁ ଗତ 2024 ଅକ୍ଟୋବରରେ ଜଣେ ଠିକା କର୍ମଚାରୀଙ୍କୁ ନୀଳାଚଳ କାରଖାନା ପରିସରରେ ହତ୍ୟା କରି ମାଟି ତଳେ ପୋତି ଦିଆଯାଇଥିଲା। ଏବେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ଘଟଣା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପୁଣି ବିବାଦ ଘେରକୁ ଟାଣିଛି। ସେପଟେ ପରିସ୍ଥିତିକୁ ଦେଖି କଳିଙ୍ଗନଗର ଅଞ୍ଚଳରେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଓ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଡେରା ପକାଇ ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଗଣ୍ଡଗୋଳ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଆଇଜି ପ୍ରତିଶ୍ରୁତି ଦେଇଛନ୍ତି।
ତ जो भी ଆମର ଲ ଆଣ୍ଡ ଅର୍ଡ଼ର ଆମେ ପୁରା ପ୍ରୋଆକ୍ଟିଭ ଅଛୁ, ଆମେ ସବୁ ପ୍ରକାରର ମେଜର୍ସ ନେଉଛୁ और ଯୋଉଠି ଯୋଉଠି ଆମର ବ୍ରିଚ୍ ଅଫ୍ ପିସ୍ ହେଇଛି କିମ୍ବା କାହାର ଇଏ ହେଇଛି, ତାଙ୍କ ଉପରେ ଆମେ ପୋଲିସ ଇନଭେଷ୍ଟିଗେଟ୍ କରିବେ, ତଦନ୍ତ କରିବେ ଏବଂ ଆଜ୍ ପର୍ ଲ ଆକ୍ସନ୍ ନେବେ।
ପ୍ରଶାସନ और ପୁଲିସ ତରଫରୁ ଆନ୍ଦୋଳନକାରୀଙ୍କୁ କଥାବାର୍ତ୍ତା ପାଇଁ ମଧ୍ୟ ଡକାଯାଇଛି। ରାତିରେ ବି କଥାବାର୍ତ୍ତା ହେଇଥିଲା। ନିଶ୍ଚିତ ରୂପରୁ ଆମେ ମଧ୍ୟ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛି। ଏବେ ବି ମଧ୍ୟ କଲେକ୍ଟର, SP and ଆମେ ସେମାନଙ୍କୁ ପରିଶ୍ରମ କରୁଛି। କଥାବାର୍ତ୍ତା ଆସିକି ସବୁ ଜିନିଷ ଗୁଡ଼ିକ ଉପରେ ଆଲୋଚନା କରିବା ଆଉ ଗୋଟେ ସମାଧାନ ବାହାର କରିବା ପାଇଁ ତ ସେ ଦିଗରେ ଆମର ପ୍ରୟାସ ଜାରି ରହିଛି।
କଳିଙ୍ଗନଗରରେ ଶିଳ୍ପ ପ୍ରତିଷ୍ଠା ନେଇ ଅନେକ ସୁନେଲି ସ୍ୱପ୍ନ ଦେଖିଥିଲେ ସ୍ଥାନୀୟ ଲୋକେ। ହେଲେ ବିସ୍ଥାପିତ ଓ ଜମିହରାଙ୍କୁ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ଲୋକଙ୍କ ମଧ୍ୟରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ପ୍ରକାଶ ପାଇଛି।
ବାରମ୍ବାର ଟାଟା କର୍ତ୍ତୃପକ୍ଷଙ୍କୁ ଗୁହାରି କରୁଥିବା ବେଳେ ବିସ୍ଥାପିତମାନଙ୍କର ଦାବି କର୍ଣ୍ଣପାତ କରୁନାହିଁ ଟାଟା କମ୍ପାନୀ। ତେବେ ଏନେଇ ଆଜି ଅଶାନ୍ତ ହୋଇପଡ଼ିଛି ସାରା କଳିଙ୍ଗନଗର। ଯାଜପୁର ଜିଲ୍ଲା କଳିଙ୍ଗନଗରରୁ ଦେବାଶିଷ ସାହୁଙ୍କ ସହ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।